A Acharya YouTube channel for you only. ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ନଡ଼ିଆ ଗଛ କଟା। ଇଏ ଦେଖନ୍ତୁ, ଏସବୁ ଉପକରଣ ଦରକାର ନଡ଼ିଆ ଗଛ କଟା ପାଇଁ। କରତଠୁ ଆରମ୍ଭ କରି ରସି, କିଛି ବାଉଁଶ, ଛୋଟ ଛୋଟ ବାଉଁଶ, ଯେଉଁ ବାଉଁଶକୁ ସେ ବନ୍ଧୁ ଜଣକ ବାନ୍ଧୁଛନ୍ତି ଗଛରେ ଏବଂ ତା ସାହାଯ୍ୟରେ ସେ ଉଠିକି ନଡ଼ିଆ ଗଛକୁ ପ୍ରଥମ ତା ଉପର ଭାଗ ସଫା କରିବେ, ତାପରେ ଆସିକି ତଳେ କାଟିବେ। ଭାରି ଡେଞ୍ଜରସ୍ କାମ, ଭାରି ବିପଦପୂର୍ଣ୍ଣ କାମ। ୟାକୁ ପୁରା ଅଗ୍ରଭାଗ ଯାଏ ଚଢ଼ିଗଲା ପରେ ସେଠି ସେ ଲୋକଙ୍କୁ ପଚାରିଲେ ସେମାନେ କହନ୍ତି ଯେ ପ୍ରଥମ ତ ସେ ଏସବୁ କାମ କରିବାକୁ ତାଙ୍କୁ ଡର ଲାଗୁଥିଲା, ବହୁତ ଡର ଲାଗୁଥିଲା। ଏବେ କିନ୍ତୁ ସେମାନେ କରିପାରୁଛନ୍ତି, ଯେହେତୁ ତାଙ୍କ ଅଭ୍ୟାସରେ ପରିଣତ ହେଇଗଲାଣି। ଲାଷ୍ଟ 3 ବର୍ଷ ଧରିକି ଏ ବ୍ୟକ୍ତି ଜଣକ ଏମିତି କାମ ସବୁ କରୁଛନ୍ତି। ଏ ଦେଖନ୍ତୁ, ଗଛ ଅଗ୍ରଭାଗରେ ପହଞ୍ଚି ଯାଇଛନ୍ତି। ଏବେ ଯାଇକିରି ଯେ ବାହୁଙ୍ଗା ସବୁ କାଟୁଛନ୍ତି, କାଟିକି ତାକୁ ସଫା କରୁଛନ୍ତି। ସଫା କଲା ପରେ ଏବେ ଦେଖନ୍ତୁ କଟିଗଲା। ଏଇଟା ଲାଷ୍ଟ ଥିଲା, ଏ ସେ କାଟିଦେଲେ। ଏବେ ଦେଖନ୍ତୁ କେତେ ଉଚ୍ଚାରେ ସେ ଲୋକ ଅଛନ୍ତି, ଥାଇକି କଟୁରୀ ଫିଙ୍ଗୁଛନ୍ତି ତଳକୁ। ତେଣୁ ଏତେ ଉଚ୍ଚାରେ ରହି କାମ କରିବା ଏତେ ସହଜ କାମ ନୁହଁ। ସେଇଠି ଥାଇକି ରସି ବନ୍ଧାବନ୍ଧି କରିବା, ସେଇଠି ଥାଇକି ସେ ଗଛକୁ ଜଣେ ଟାଣିକି ହଲେଇବେ ଯେ ରସିଟା ଠିକ୍ ବନ୍ଧା ହେଇଛି କି ନାହିଁ, ସେ ତା ଦେହରେ ରହିକି ହଲୁଥିବେ। ତ ସବୁ ଲୋକ ଏସବୁ କାମ କରିପାରନ୍ତିନି, ଆମକୁ ଦେଖିବା ପାଇଁ ଭଲ। ତ ଦେଖନ୍ତୁ, ଇଏ ବନ୍ଧୁ ଜଣକ ଟାଣିକି ଭିଡ଼ିକି ଦେଖୁଛନ୍ତି ସେ ରସିଟା ଠିକ୍ ଲାଗିଛି କି ନାହିଁ, ଗଛଟା ହଲୁଛି ମଧ୍ୟ। ତାପରେ ଆସିକି ମୂଳରେ ସେ ଗଛଟାକୁ କାଟିବେ। ଏଇ ପ୍ରୋସେସରେ ନଡ଼ିଆ ଗଛ, ଅଲଗା ଗଛ ବି କାଟନ୍ତି। ଏବେ କରତ ଲଗେଇଲେ, ଲଗେଇକି କାଟୁଛନ୍ତି। ଆଗରୁ ସବୁ କରତ ଟାଣିକିରି କାଟୁଥିଲେ, ଏବେ ଇଲେକ୍ଟ୍ରିକ୍ ସାହାଯ୍ୟରେ କରତ ଲଗେଇକି କାଟୁଛନ୍ତି। ବହୁତ କମ୍ ସମୟରେ କଟା ହେଇଯାଉଛି, ଅଳ୍ପ ପରିଶ୍ରମ କରିକି ହେଇଯାଉଛି। ଏବେ କଟା ସରିଲା, ଭିଡ଼ା ହେବ, ଟାଣୁଛନ୍ତି, ଟାଣିଲା ପରେ ଗଛ ପଡ଼ିଯିବ। ଆଉ ଦେଖନ୍ତୁ, ପଡ଼ିଗଲା, ଇଏ ହେଇଗଲା।